ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋ ଚ୍ୟାନେଲ୍ ଏସ୍ ସମ୍ବଲପୁରୀ ବ୍ଲଗ୍‌କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ। କେନ୍ତା ଅଛନ୍ ଆପଣମାନେ? ଆଶା କରମି ସମସ୍ତେ ଭଲ ଥିବେ। ଆଉ ଆମେ ଏଇଟା ଏବେ ବାହାରି ଗଲୁନ, ମୋର୍ ନନାର କାମ ଘରେ ଯାଉଛୁଁ, କାର୍ଯ୍ୟ ଘର। ତ ଫିର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, କେନ୍ ଗାଁ କାଣା କେନ୍ତା ଯିମୁ କାଣା ସବୁ ମୋ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍, ଜାନବେ ସେନେ କେନ୍ତା ହେସି କାଣା ହେସି। ମୁଇଁ ତ ନେଇ ଜାନବାର୍, ନୂଆ ଗାଁ ଯାଉଛେଁ। ତ ଫିର୍ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ ଫ୍ରେଣ୍ଡସ୍। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍, ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ ଫ୍ରେଣ୍ଡସ୍। ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଚାଲୁନ୍ ଯିମା ଫିର୍। ଚାଲ। ବାବୁ ନେଇ ଯିବା, ବାବୁ ସ୍କୁଲ ଯାଇଛି। ଆଜ୍ଞା, ମୁଇଁ ଆଉ ଚିକି ଖାଲି ଯିମୁ। ପଲେଇ ଆସ୍ମୁ ଫିର୍। ଜଙ୍ଗଲ ଏରିଆ, ଜଲ୍ଦି ପଲେଇ ଆସ୍ବାକେ ଚେଷ୍ଟା କର୍ମୁ। ଏବେ ତ ଶୀତ ମାସ, ଟାଇମ୍ ବି ଜଲ୍ଦି ଜଲ୍ଦି ହେଇଯାଉଛେ। ସୋ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ ଫ୍ରେଣ୍ଡସ୍।
ସୋ ଫ୍ରେଣ୍ଡସ୍, ଆମେ ଏଇଟା ବାହାରି ଗଲୁନ ଜଙ୍ଗଲେ ଜଙ୍ଗଲେ ପୁରା, ତରଭାରୁ ବାହାରିଲେ ପୁରା ଜଙ୍ଗଲ ନ। ଆଉ ଏଇଟା ଦେଖୁନ୍, ଏଇଟା ହଉଛି ଚୂଡ଼ାଖାଇ ଡଙ୍ଗର, ଯେନେ କି ଚୂଡ଼ାଖାଇ ଯାତ୍ରା ଯେନ୍ ହେଇଥିଲା, ମୁଇଁ ଆପଣଙ୍କ ସାଙ୍ଗେ ଭିଡ଼ିଓ ସେୟାର କରିଥିଲି। ତ ଏଇଟା ଦଶହରା ମାସେ ହେସି ଇନେ ଯାତ୍ରା। ତ ଦେଖୁନ୍, ପୁରା ପରଛା ଜଙ୍ଗଲ ଏଇଟା ଫ୍ରେଣ୍ଡସ୍। ଆଉ ଏଇଟା ପାହାଡ଼ ଡୁଙ୍ଗରି ଗୋଟେ ଅଛି। ତ ଏଇଟା ଦେଖୁନ୍, ଯେନେ ପୂଜା ମାନେ ମେନ୍ ଗେଟ୍, ଯେନ୍ ଆଡ଼ୁ ଲୋକ୍ ଜାନା ଆନା ଉପରକେ କରସନ୍। ଆଉ ଏଇଟା ଆପଣଙ୍କୁ ତ କହିଛେ ମୁଇଁ ଅଧାନୁ, ଏଇଟା ସିଢ଼ି ବି ହେଇଛି, ବେଶୀ ଦୂର ନାଇଁ ହେବା, ଟିକେ ନ ହେଇଛି। ତ ଏଇଟା ଦେଖୁନ୍, ଆମେ ଏଇ ବାଟୁ କରି ଏକା ଯିମୁ ଆମର୍ ନନା ଘର୍ ଗାଁ। ଆଉ ମୋର୍ ନନା ଘର୍ ଗାଁ ହଉଛି ପୁରା ଜଙ୍ଗଲ ଭିତରେ ଫ୍ରେଣ୍ଡସ୍, ଯେନେ କି ଶୁଲିଆ ଯାତ୍ରା ହେସି। ତ ଦେଖୁନ୍, କେତେ ସୁନ୍ଦର ଲାଗୁଛି ଯେ ପୁରା ସବୁଆଡ଼େ ଖାଲି ପାହାଡ଼ ଆଉ ଖାଲି ଗଛ ମାନେ, ଖାଲି ଯେନ୍ ଆଡ଼େ ଦେଖିବେ ଖାଲି ପାହାଡ଼ ଆଉ ଗଛ। ଆଉ ଏଇଟା ତ ଆମର୍ ମାନେ ଜୀବଜଗତର ମେନ୍ ଆଏ, ସୃଷ୍ଟିର ଆଧାର ଏକା। ଆଉ ପାହାଡ଼ ପର୍ବତ ଗଛ ଜଙ୍ଗଲ ନେଇ ଥିଲେ ଆମେ କେନେ ମଣିଷ ଜୀବନ ଥିତାଁ ଯେ? ତ ଇଥିର୍ ଲାଗି ଏକା ଆମେ ରହିପାରୁଛୁ, ବଞ୍ଚୁଛୁଁ, ଇ ଜଙ୍ଗଲର ଲାଗି ଏକା, ପାହାଡ଼ ପର୍ବତର ଲାଗି ଏକା। ତ ଦେଖୁନ୍, ଏଟାକେ ବଞ୍ଚେଇ କରି ରଖବାର୍ ଏକା ଆମର୍।
ଆମେ ଯାଉଛୁ ପୁରା ଜଙ୍ଗଲ ପାହାଡ଼ ଭିତରେ ଭିତରେ ଗାଁ ଅଛେ, ପୁରା ଜଙ୍ଗଲ ଏରିଆ ଫ୍ରେଣ୍ଡସ୍।
ସୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମେ ଯାଉଛୁ ନା ଜଙ୍ଗଲେ ଜଙ୍ଗଲେ। ଆଉ ଏଇଟା ସବୁ ତ ସବୁ ଜଙ୍ଗଲ ଏରିଆ ଏକା ଆଉ ପାହାଡ଼ ପର୍ବତ। ଆପଣଙ୍କ ସାଙ୍ଗେ ମୁଇଁ ଟିକେ ସେୟାର କରିଦଉଛେ ଫ୍ରେଣ୍ଡସ୍। ନାଇଁ ଭାବବେ ଯେ ଖାଲି ରୋଡ଼ ରାସ୍ତା ଖାଲି ଦେଖଉଛନ୍ ବୋଲିକିରି। ଆଉ ଜଙ୍ଗଲ ତ ହଉଛି ଆମର୍ ପ୍ରକୃତିର ବନ୍ଧୁ। ଜଙ୍ଗଲ ନେଇ ଥିଲେ, ପାହାଡ଼ ପର୍ବତ ନେଇ ଥିଲେ ଆମେ ତ ଜୀବ ଜଗତ ଏକା ନେଇ ଥିତା। ତ ଦେଖୁନ୍, ଏଇଟା ଆମେ ଯାଉଛୁ ପୁରା ଜଙ୍ଗଲ ଜଙ୍ଗଲ। ଆଉ ନନା ଘର ପୁରା ଜଙ୍ଗଲ ଭିତରେ ଏକା ଅଛି। ଆଉ ଗାଁ ନାଁ ହଉଛି ଆମର ବାଲଖମା କହେସନ୍, ଯେନ୍ଟାକି ଶୁଲିଆ ଯାତ୍ରା ହେସି ତାର୍ ପାଖେ ଏକା। ଆଉ ଦେଖୁନ୍, ସବୁଆଡ଼େ ପୁରା ଜଙ୍ଗଲ। ଆଉ ଫ୍ରେଣ୍ଡସ୍, ଏଇନେ ଗୋଟେ ବହୁତ ବଡ଼ ଦୁର୍ଘଟଣାଟେ ହେଇଥିଲା। ଆମେ ଏଇଟା କଂସରା ପାଖକେ ପଲେଇ ଆସିଲୁନ, କଂସରା ଛକେ। ଏଇଟା ଯେନ୍ ଦେଖୁଛନ୍ ଆପଣ ଟର୍ଣ୍ଣିଂ ପଏଣ୍ଟ, ଇନେ ପୁରା ଆମେ ଆକ୍ସିଡେଣ୍ଟ ହେଇଯାଇଥିଲୁ ଫ୍ରେଣ୍ଡସ୍। ଶୁଲିଆ ଯାତ୍ରା ଦେଖି ଯାଇଥିଲୁ। ଏ ଦେଖୁନ୍, କେନ୍ତା ଗାଡ଼ିଟେ ଆଉଛେ, ଏନ୍ତା ପୁରା ଜଷ୍ଟ ହେଇଥିଲା ଆମର୍ ସାଙ୍ଗେ ଯେ ଗାଡ଼ି ତ ଧୀରେ ଧୀରେ ଆଉଛେ, ଆମର୍ ସେ ଗାଡ଼ି ତ ବହୁତ ସ୍ପିଡ଼ ଆଉଥିଲା। ଆର୍ ଆଉ ଟିକେ ଟିକେ ପୁରା ଆମେ ବଞ୍ଚି ଗଲୁ ଫ୍ରେଣ୍ଡସ୍। ଏନ୍ତା ପୁରା ଆକ୍ସିଡେଣ୍ଟ, ଯେହେତୁ ଇନେ ଦେଖବାର୍ ଜାଗା ନେଇନ, ମାନେ ସିଆଡ଼ର ଗାଡ଼ିକେ ଇଆଡ଼େ ଦେଖି ନାଇଁ ପାରନ୍, ଇଆଡ଼େ ଗାଡ଼ିକେ ସିଆଡ଼େ ଦେଖି ନାଇଁ ପାରନ୍ ଲୋକ୍। ତ ଆମେ ସେନ୍ତା ହେଇଯାଇଥିନୁ। କେନ୍ତା ମା ମଙ୍ଗଳା ପ୍ରଭୁ ଶୁଲିଆ ବୁଢ଼ୀ ଆମକୁ ରକ୍ଷା କଲେ। ତ ଏଇଟା ଆମେ କଂସରା ଛକ ପଲେଇ ଆସିଲୁନ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡ, ଦେଖୁନ୍, ଏଇଟା ହଉଛି କଂସରାର ବନ୍ଧ ଏଇଟା। ଆଉ ଆପଣଙ୍କୁ ଟିକେ ଦେଖେଇ ଦେସି, ନୂଆ ଜାଗା ବୋଲିକି ଦେଖେଇ ଦଉଛେ ଫ୍ରେଣ୍ଡସ୍। ତ ଏଇଟା ଆମେ ଏବେ ଯିମୁ। ଆଉ କଂସରା ଆସିଲା ପରେ ତାରଭଟା ପଡ଼ବା, ତାର ବାଦରେ ଚାରଭଟା ପଡ଼୍ସି। ଆଉ ଚାରଭଟା ପରେ ଯେ ମୋର୍ ନନା ଘର ଗାଁ ବାଲଖମା। ତ ଦେଖୁନ୍, ଏଇଟା କଂସରା ଡେଗଲେ ବି କେତେ ଜଙ୍ଗଲ, ଖାଲି ଜଙ୍ଗଲ ଫ୍ରେଣ୍ଡସ୍। ଆଉ ଏନ୍ତା ରାସ୍ତାରୁ ରାତି ବେଲିଆ କାଣା ଆଇବେ ବେଲ୍ ବୁଡ଼ି ଗଲେ ଛୁଆ ପିଲା ଧରିକିରି? ଆଉ କହେସନ୍ ଫ୍ରେଣ୍ଡସ୍, ଇ ଜାଗା ମାନେ ସବୁଟା ଚୋରି ଜାଗା ମାନେ, ଡକାୟତ ଜାଗା ମାନେ କହେସନ୍। ଡର୍ ଲାଗ୍ସି ବୁଆ, ଏତେ ଝାର୍ ଜଙ୍ଗଲ ଭିତରେ ଦେଖୁନ୍। ଆଉ କେତେ ମାନେ ଛିନା ଭଳିଆ ଲାଗୁଛି ଯେ। ଆଉ ସନ୍ଧ୍ୟାରେ ଆସିଲା ବେଲକେ ତ ଯେନ୍ ସକାଳ ହେଇଛେ ଆର୍ ଏତେ ଛିନା, ଆର୍ ବେଲ୍ ବୁଡ଼ଲେ ଆର୍ କେତେ ନାଇଁ ଛିନା ହେବେ। ତ ଆମେ ଏଇଟା ପଲେଇ ଆସିଲୁନ ଫ୍ରେଣ୍ଡ, ଦେଖୁନ୍, ଚାରଭଟା ପାଖ ପାଖ। ତ ଏଇଟା ଆମେ ପଲେଇ ଆସିଲୁ ଏବେ ଚାରଭଟାକେ, ଏଇଟା ପଲେଇ ଆସିଲୁନ। ଆଉ ଇନେ ଗୁଟେ ମାନେ କଲେଜ ଅଛି, ହଷ୍ଟେଲ ଅଛି। ଇନେ ସାଇନ୍ସ, କମର୍ସ, ଆର୍ଟ୍ସର କଲେଜ ହଷ୍ଟେଲ ବି ଅଛି ଫ୍ରେଣ୍ଡସ୍ ଚାରଭଟାରେ। ତାର ଲାଗି ଏକା ଚାରଭଟା ନାଁ ଅଛି କଲେଜର ଲାଗି। ତ ଦେଖୁନ୍, ଏଇଟା ଚାରଭଟା ବସ୍ ଷ୍ଟାଣ୍ଡ। ଆଉ ଏଇଟା ଡେଗି ସାରିଲା ପରେ ଏଇଟା ପଞ୍ଚାୟତ ଥାନା ସବୁ, ଏଇଟା ଥାନା ତ ନାଇନ, ପଞ୍ଚାୟତ ଅଛି ବୋଧେ। ଆଉ ଏଇଟା ଆମେ ପଲେଇ ଆସିଲିନ ନନା ଘରକେ। ଆଉ ଏଇଟା ମୋର୍ ନନାର ଫଟୋ ତ ଦେଖୁନ୍, ମୁଇଁ ଫୁଲ୍ ଫୁଲା ଟିକେ ଦେଇ ଦଉଛେ, ଘରୁ ତୁଲି କରି ଆଣିଥିନି ଗୋଲାପ ଫୁଲ୍ ମାନେ। ତ ଏଇଟା ମୋର୍ ନନା ଫ୍ରେଣ୍ଡସ୍, ଯିଏକି ମାନେ ତାର୍ ଡେଥ୍ ହେଇଯାଇଛି। ତ ତାହାକେ ଏଇଟା ଫୁଲ୍ ଆଣିଥିନି ବୋଲେ ଫୁଲ୍ ଏଇଟା ଦେଇ ଦଉଛେ। ଆଉ ମୁଇଁ ତ ଗାଧି ଗୁଧା କରି ଆସିଥିନି।
ତ ଏଇଟା ଚାଉଲ୍ ଚୁଲା ଟିକେ ବି ଦେଇ ଦେଇକରି ମୁଇଁ ମୁଡ଼ିଆଟି ମାରିଦେମିନ। ଆଉ ମୁଇଁ ତ ଘରୁ ଗାଧିକିରି ଆସିଥିଲି ଫ୍ରେଣ୍ଡସ୍, ଆମେ ଆସିଲା ବେଲେ କେହି ନାଇଁ ଆସିଥାଇ ତାଲ୍। ତ ଏବେ ନାନୀମାନେ ଏଇଟା ଗାଧି ଯାଉଛନ୍। ଆଉ ଏନେ ତ ପୁରା କନ୍ଦା ବୋବା କରୁଥିଲେ ଫ୍ରେଣ୍ଡସ୍, ସେଥିର୍ଲାଗି ମୁଇଁ ସାଉଣ୍ଡକେ ମ୍ୟୁଟ୍ କରିଦେଇଛେଁ। ଆଉ ଏଇଟା ମୋର୍ ସାନ ନନା ଫେର୍ ବଲାଙ୍ଗୀରରୁ ଆସ୍ଲା, ତାପରେ ସିଆଡ଼ୁ କର୍ ଆସିଲେ ବଲାଙ୍ଗୀର ବାଟୁ କରି, ଆମେ ତରଭା ଆଡ଼ୁ ଆସ୍ଲୁ। ତ ଏଇଟା ମଝିରେ ଅଛି କି ମାନେ ସରି, ଆମର୍ ବାଲଖମାର ଗାଁଟା। ତ ଏଇଟା ନନା ମାନେ ଫେର୍ ଆସିଲେ ବେଲେ ଫେର୍ କନ୍ଦା ବୋବା ଯେନ୍ତା କଲେ, ମୁଇଁ ସାଉଣ୍ଡ ମ୍ୟୁଟ୍ କରିଦେନି। ଆଉ ଏଇଟା ମୁଇଁ ଭିଡ଼ିଓ ନାଇଁ କରୁଥାଇ ଫ୍ରେଣ୍ଡସ୍, ଏନ୍ତା ମୋର୍ କ୍ୟାମେରାଟା ଏନ୍ତା ହେଇଯାଇଛେ, ଆଉ ଭିଡ଼ିଓ ତ କର୍ବାକେ ମୁଇଁ ନାଇଁ ଚାହୁଁଥାଇ। ତ ଦେଖୁନ୍, ଏଇଟା ମାନେ ମୁଇଁ ବି ପୁରା ମତେ ତ ଭଲ୍ ନାଇଁ ଲାଗୁଥାଇ ନନା ଘର୍କେ ଆନି, ନନା ନି ପୁରା ଖାଲି ଘର୍ ଯେ ନନା ଲାଗି ସିନା ଚିହ୍ନା ଜନା, ନାଇଁ ହେଲେ କିଏ ଆମକୁ ଚିହ୍ନିଛେ ଭଲିଆଟା। ତ ଦେଖୁନ୍, ଏଇଟା ନନାର୍ ଫଟୋ। ଆଉ ନନା ସବୁ ଆମକୁ ହସି ବହୁତ ହସି କରୁଥିଲା ମତେ। ଆଉ ଆଜିକାଲି ତାର୍ ନାତି ନାତେନ୍ ମାନେ ସବୁ ପୁଅମାନେ ସବୁ ବଡ଼୍ ବଡ଼୍ ହେଲେନ, ନନା ସିନା ଚିହ୍ନବା ପୁଅ ବହ କିଏ ଚିହ୍ନୁଛେ ଯେ। ତ ଏଇଟା ଗାଧେଇ କରି ପଲେଇ ଆସିଲେନ ଦାଦାମାନେ। ଆଉ ଦଶାରେ ତାକର୍ ସବୁ କାର୍ଯ୍ୟ ସରେଇ ଦେଇଥିଲେନ, କାମ କୁମା ସବୁ, ଏ ଗୋଡ଼ ଧୁଆ ଧୁଇ। ତ ଏଇଟା ଖାଲି ଗାଧେଇ ଯାଇଥିଲେ। ତ ଆମେ ଫେର୍ ଯେନ୍ ଗମଛା ଲୁଙ୍ଗି ଧୋତି ଯାହା ବି ଆଣିଥିଲୁ, ଗାଧେଇ କରି ଆସିଲା ବେଲେ ତାହାକୁ ଏଇଟା ଫେର୍ ଆମେ ଫେର୍ ସବୁ ଦେଇ ଦୁଆ ଦଉଛୁଁ। ଆର୍ ଏନ୍ତା କରି କରାଯାଏସି ଫ୍ରେଣ୍ଡ। ଆଉ ଦଶା ଦିନେ ଏକା ଇ କାମଟା କରାଯାଏସି, ମାନେ ସେମାନେ ଯେତେବେଲେ ଅସ୍ଥି ବିସର୍ଜନ ମାନେ କରିକିରି ଆଏସନ୍, ତାହାକୁ ଗୋଡ଼ ଧୋଇକିରି ଫେର୍ ଚନ୍ଦନ ତିଲକ ଦିଆହେସି। ତ ଏଇଟା ଦଶା ଦିନେ ସବୁ ସରେଇ ଦେଇଥିଲେ ନା, ଆମେ ତ କାମ ଦିନେ ଆସ୍ଲୁ। ତ ଆମେ ଯେନ୍ ଧରିକରି ଆଇଥିନୁ, ଆମେ ବି ସେଟା ଯେତେବେଲେ ଗାଧେଇ କରି ଫେର୍ ଆସିଲି ବେଲେ ଆମେ ଦେଇଦେଲୁ। ସେଥିରେ ଏଇଟା ମାନେ ଚପଲ ଚୁପଲା ମାନେ ବି ସବୁ ପିନ୍ଧି ଦେଇଛନ୍। ଆପଣମାନେ ନେଇ କହିବେ ଯେ ଚପଲ ମାନେ କେନ୍ତା ପିନ୍ଧିକରି ଠିଆ ଉଠିଛନ୍ ବୋଲିକିରି। ଆଉ ସେ ଜିନିଷ୍କେ ଟିକେ ଇଗ୍ନୋର କରିବେ ଫ୍ରେଣ୍ଡସ୍। ଆଉ ସବୁ ତାଙ୍କର୍ ପୂଜା ପାଠ କାଲି ସରି ଯାଇଥିଲାନ, କିନ୍ତୁ ଆମେ ତ ଆନିଛୁ, ତାହାକୁ ଖନ୍ଦେଇ ଦେବାର୍ ଲାଗି ତ ବାଧ୍ୟ ତ ଦେମୁ ଆମେ। ତ ଏଇଟା ସବେ ମୋର୍ ନନା ବି ନେଇ ଆସିପାରି ଦଶା ଦିନ, ତ ଆମେ ଏଇଟା ସବେ ଏଇଟା ଦେଇ ଦଉଛୁନ, ମୋର୍ ନନା ମୁଇଁ କରି। ଆଉ ମୋର୍ ନନା ତାର୍ ନାତେନ୍ ବି ପରେ ଆସ୍ଲା, ତ ସେ ବି ଏଇଟା ଦେଇ ଦଉଛେ। ସେ ନନୀ ବି ସେ ଦିଲ୍ଲୀନେ ରହେସି, ତ ଆସ୍ବା ଲେଟ୍ ହେଇଗଲା ସେମାନଙ୍କର୍। ତ ସେମାନେ ବି କାମ୍ ଦିନେ ଆଇଲେ ବେଲେ ସେମାନେ ବି ଏଇଟା ଗୋଡ଼ ଏନ୍ତା କରି ମାନେ ଏଇଟା ଯାହା ଜାଣିଥିଲେ ଦେଇ ଦୁଆ ଦଉଲେ। ଆଉ ଆମେ ଏଇଟା ଏଛେନ୍ ବାହାରଲୁ ଖାଇବାର୍ ଲାଗି, ଟାଇମ୍ ହେଇଗଲାନ 2ଟା। ତ ଏଇଟା ଆମେ ସବେ ଖାଇ ଯାଉଛୁଁ। ଆର୍ ଏଇଟା ଫୁଟବଲ୍ ଫିଲ୍ଡକେ ଆମେ ଫିଲ୍ଡରେ କରାହେଇଛେ ସବୁ ରନ୍ଧାବଢ଼ା ଫ୍ରେଣ୍ଡ। ଆଜି ସେନେ ଫୁଟବଲ୍ ଖେଲ୍ ବି ହଉଛେ, ତ ସେଥିର୍ଲାଗି ଜଲ୍ଦି ଜଲ୍ଦି ଚାଲ ଖାଇ ଖୁଆ ଦେବ, ଖେଲ୍ ଆରମ୍ଭ ହେଇଗଲେ ଫିର୍ ଭିଡ଼ ଭାଡ଼ ହେବେ ବୋଲିକିରି ଏଇଟା ଆମକୁ ସବୁ ଏଇଟା ଡାକି ନଉଛନ୍ ବୋଲେ ଏଇଟା ମୋର୍ ସାନ ନନା ଆର୍ ମୁଇଁ ଏଇଟା ପଛେ ପଛେ ଯାଉଛୁଁ। ଆଗେ ଏଇଟା ସବୁ ମୋର୍ ନନାର୍ ବହ, ମୋର୍ ନନାର୍ ପୁଅ ଝି ସବ୍ ଏଇଟା ଯାଉଛନ୍। ଏଇଟା ମୋର୍ ନାନୀ, ମୋର୍ ନନାର୍ ବହ, ଯେନ୍ଟା କି ଏଇଟା ମୋର୍ ନନାକେ ବାଟ୍କେ ଏଇଟା ଭାତ ପାନ୍ ଦେଇ ଆସିଥିଲେ।
ଫୁଟବଲ ଫିଲ୍ଡରେ ହିଆଡ଼େ ଯାଉଛନ୍ ସେମାନେ। ଇନେ ଏଟା ରନ୍ଧାବଢ଼ା ହଉଛି କେଁ ସେ କରୁଛନ୍।
ଦୁଇଟା ପନିର ଡାଲି ଦେଇଦିଅ। ତମେ ଭାତ ଦିଆ।
ଫ୍ରେଣ୍ଡସ୍, ଏଇଟା ମୋର୍ ସାନ ନନା, ଏଇଟା ଆଉ ମୋର୍ ବଡ଼ ନନା ତ ଖରାପ ହେଇଗଲା। ମୋର୍ ମଝିଆ ନନା ତାର୍ ଦେହ ବି ଭଲ୍ ନାଇନ, ସେ ନାଇଁ ଆସିପାରେ। ଏଇଟା ମୋର୍ ସାନ ନନା। ଜୁଏଁ ସବ୍ ବସିଛନ୍, ଭୋଜି ଖାଉଛନ୍। ଏଇଟା ମୋର୍ ବହେନ୍ ଜୁଏଁ। ଇଆଡ଼େ ଲେଡ଼ିସ୍ ମାନେ ସବ୍ ବସିଛନ୍, ସବ୍ ଏଇଟା ଚାଲିଛେ। ଏଇଟା ମୋର୍ ମାଉସୀ, ଏଇଟା ମୋର୍ ବୁହେନ୍, ମୋର୍ ସାନ ନନାର୍ ଝି। ଏଇଟା ମୋର୍ ଭାଇ, ମୋର୍ ଭାଇବ, ମୋର୍ ଭାଞ୍ଜି। ଏନେ ମୁଇଁ ବସ୍ମି ଅଛି। ଭାତ ବାଢୁଛନ୍। ଭାତ ହେଇଛେ, ସାଲାଡ, ପନିର ମିକ୍ସ ତରକାରୀ, ମିଠା, ଦାଲ, ପାଇସ୍, ଦହି ବୁନ୍ଦି, ଶାଗ, ଆଚାର ଆଉ ଚିପ୍ସ। ଫ୍ରେଣ୍ଡସ୍, ଚାଲୁନ୍ ଖାଏମା ଫେର୍। କରୁଛନ୍। ନୁନ୍ କିଛି ନାଇଁ ଲାଗ୍ବା। ମୋରଟା ୟୁଟ୍ୟୁବ୍କେ ଯିବା ନା, ତମର ତ ରଖବ, ତମେ ତମରଟା ଏଇଟା କରବ, ମୁଇଁ ପବ୍ଲିଶ କରମି, ତମେ ପ୍ରାଇଭେଟ୍ରେ ରଖୁଛ।
ସୋ ଫ୍ରେଣ୍ଡସ୍, ଆମେ ଏଇଟା ଖାଇ ଖୁଆ ସାରିଲୁ ଆଉ ଟାଇମ୍ ହେଇଯାଇଥିଲା 4ଟା। ସେନେ କଥାବାର୍ତ୍ତା ଟିକେ ଫେର୍ ହଉନୁ, ଟାଇମ୍ ହେଇଯାଇଥିଲା 4, 4:30। ତ ଆମେ ଏଇଟା ପଲେଇ ଆସିଲୁନ ଦେଖୁନ୍। ଆଉ ସନ୍ଧ୍ୟା ଟାଇମ୍ ଏଇଟା ହେଇଗଲାନ ଆଉ କେତେ ସୁନ୍ଦର ଲାଗୁଛେ ପାହାଡ଼ ପର୍ବତ ମାନେ ବି। ଆଉ ଏଇଟା ଫିରିଲା ବେଲଟା ଫ୍ରେଣ୍ଡ, ତ ସୂର୍ଯ୍ୟ ବି ଇଆଡ଼େ ଅସ୍ତ ହେବାକେ ଆସିଗଲେନ। ତ ସେଥିର୍ଲାଗି ଆମେ ଏଇଟା ପଲେଇ ଆସିଲୁ। ଏଇଟା ରୋଡ଼ ରାସ୍ତାର କାମ ମାନେ ଡ୍ରେନ୍ ମାନେ ଏଇଟା ହଉଛେ ତାର୍। ଆଉ ଦେଖୁନ୍, ସୂର୍ଯ୍ୟ ବି ଏଇଟା ଅସ୍ତ ହେଇ ଆସିଲେନ ଧୀରେ ଧୀରେ। ଆଉ ଥଣ୍ଡା ବି ଲାଗି ଯାଇଥିଲା ନ। ଆଜ୍ଞା ବି ସ୍ୱେଟର୍ ନେଇ ନେଇଥାଇ, ମୁଇଁ ବି ନେଇ ନେଇଥାଇ, ଚିକି ଖାଲି ଧରିଥିଲା, ମୁଇଁ ଗୋଟେ ଖାଲି ମୋ ଛୋଟ ସ୍କାର୍ଫଟେ ଧରିଥିନି। ତ ଦେଖୁନ୍ କେନ୍ତା ଟର୍ଣ୍ଣିଂ ପଏଣ୍ଟ ମାନେ ଅଛି, କେନ୍ ସିଆଡ଼ୁ ଗାଡ଼ି ଘୋଡ଼ା ଆସିଲେ ବି ପୁରା ଜନା ନାଇଁ ପଡ଼େ, ହେନ୍ତା ପୁରା ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସ। ତ ରହିଲି ଫ୍ରେଣ୍ଡସ୍, ଆଜି ଭିଡ଼ିଓ କେନ୍ତା ଲାଗଲା ଲାଇକ୍।